ଯୀଶୁଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ପ୍ରିୟ ବନ୍ଧୁଗଣ, ଆପଣମାନେ ଓଡ଼ିଆ ବାଇବଲ ଗାଇଡ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି। ଜଣେ ଭାଇ ମୋତେ ପ୍ରଶ୍ନ ପଚାରିଥିଲେ ଯେ, କମେଣ୍ଟ କରିକି ପ୍ରଶ୍ନ ପଚାରିଥିଲେ, ବାଇବଲକୁ ଈଶ୍ୱରଙ୍କ ବାକ୍ୟ ବୋଲି କିପରି ବିଶ୍ୱାସ କରିବା? ବାଇବଲ କ'ଣ ସତ୍ୟ ଈଶ୍ୱରଙ୍କର ବାକ୍ୟ? ପ୍ରମାଣ କ'ଣ? ଆଉ ଗୋଟିଏ ପ୍ରଶ୍ନ ମୁଁ ନିଜେ ଲେଖିଛି, ବାଇବଲ କ'ଣ ପ୍ରକୃତରେ ଈଶ୍ୱରଙ୍କର ବାକ୍ୟ? ପ୍ରିୟ ବନ୍ଧୁଗଣ, ଆଜି ଆମ୍ଭେମାନେ ଏଇ ତିନି ଗୋଟି ପ୍ରଶ୍ନ ନେଇକି ଅଧ୍ୟୟନ କରିବା। ଏଠାରେ ଆପଣମାନେ ଦେଖୁଛନ୍ତି, ଏଇ ପ୍ରିୟ ଭାଇ ଜଣେ ପ୍ରଶ୍ନ ପଚାରିଛନ୍ତି, "ପ୍ରେଜ୍ ଦ ଲର୍ଡ ସାର୍, ଆଜ୍ଞା ମୁଁ କିଛି ବିଷୟ ବୁଝିବା ପାଇଁ ଚାହୁଁଅଛି। ନମ୍ବର 1, ବାଇବଲ ଈଶ୍ୱରଙ୍କର ବାକ୍ୟ ବୋଲି କିପରି ବିଶ୍ୱାସ କରିବା? ନମ୍ବର 2, ବାଇବଲ କ'ଣ ସତ୍ୟ ଈଶ୍ୱରଙ୍କର ବାକ୍ୟ? ପ୍ରମାଣ କ'ଣ?" ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆଜି ଆମ୍ଭେମାନେ ଏହି ବିଷୟ ନେଇକି ଅଳ୍ପ ସମୟ ବାଇବଲ ଅଧ୍ୟୟନ କରିବା। ଆପଣମାନେ ଧ୍ୟାନ ସହିତ ଆଜିର ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଆପଣମାନଙ୍କ ମନରେ, ଆପଣମାନଙ୍କ ଜୀବନରେ ଯେକୌଣସି ପ୍ରଶ୍ନ ଅଛି, ତାହେଲେ କମେଣ୍ଟ କରନ୍ତୁ। ତେବେ ଏହି ପ୍ରଶ୍ନ ଆମେ ପଚାରିବା ଆବଶ୍ୟକ ଯେ ଆମେ କିପରି ଜାଣିପାରିବା ଯେ ବାଇବଲ ଈଶ୍ୱରଙ୍କର ବାକ୍ୟ ଅଟେ ଏବଂ ଏକ ସାଧାରଣ ପୁସ୍ତକ ନୁହେଁ? ବାଇବଲର ଅଦ୍ୱିତୀୟତା କ'ଣ, ଯାହା ଏହାକୁ ଅନ୍ୟ ଧାର୍ମିକ ପୁସ୍ତକମାନଙ୍କଠାରୁ ପୃଥକ କରେ? ଆଉ ଗୋଟିଏ ପ୍ରଶ୍ନ, ଏମିତି କିଛି ପ୍ରମାଣ ଅଛି କି ଯେ ବାଇବଲ ଈଶ୍ୱରଙ୍କର ବାକ୍ୟ ଅଟେ? ନିଶ୍ଚିତ ଭାବରେ ପ୍ରମାଣ ଅଛି ପ୍ରିୟ ବନ୍ଧୁଗଣ। ଦ୍ୱିତୀୟ ତୀମଥି ଅଧ୍ୟାୟ 3, 15-17 ପଦ, 15ରୁ 17 ପଦ। ପୁଣି ଯେଉଁ ଧର୍ମଶାସ୍ତ୍ର ଖ୍ରୀଷ୍ଟ ଯୀଶୁଙ୍କଠାରେ ବିଶ୍ୱାସ ଦ୍ୱାରା ତୁମ୍ଭକୁ ପରିତ୍ରାଣଜନକ ଜ୍ଞାନ ଦେବାକୁ ସମର୍ଥ, ତାହା ତୁମ୍ଭେ ବାଲ୍ୟକାଳରୁ ଜ୍ଞାତ ଅଛ। ପ୍ରିୟ ବନ୍ଧୁଗଣ, ଖ୍ରୀଷ୍ଟ ମୋର ପ୍ରିୟ ଭାଇ ଭଉଣୀମାନେ, ଏଠାରେ ପାଉଲ ତୀମଥିକୁ ଲେଖୁଅଛନ୍ତି, ବାଇବଲ ପରିତ୍ରାଣଜନକ ଜ୍ଞାନ ଦେବାକୁ ସମର୍ଥ। ପ୍ରିୟ ବନ୍ଧୁଗଣ, ବାଇବଲ ଦ୍ୱାରା ଆମ୍ଭେମାନେ ପରିତ୍ରାଣ ବିଷୟ ଜାଣିଥାଉ। ବାଇବଲ ଦ୍ୱାରା ଜଣେ ବ୍ୟକ୍ତି କିପରି ପରିତ୍ରାଣ ପ୍ରାପ୍ତ ହୁଏ, ଏ ବିଷୟରେ ଆମ୍ଭେମାନେ ଜାଣିଥାଉ। ଈଶ୍ୱର ମନୁଷ୍ୟ ଜାତିକୁ ପରିତ୍ରାଣ ଦେବା ନିମନ୍ତେ ଯୋଜନା ପ୍ରସ୍ତୁତ କରିଥିଲେ, ଏହି ବିଷୟରେ ବାଇବଲ କୁହେ। ଏଥି ନିମନ୍ତେ ବାଇବଲ ଈଶ୍ୱରଙ୍କର ବାକ୍ୟ ଅଟେ, ବାଇବଲ ସତ୍ୟ ଅଟେ। ବାଇବଲକୁ ଆମ୍ଭେମାନେ ଈଶ୍ୱରଙ୍କର ବାକ୍ୟ ବୋଲି ବିଶ୍ୱାସ କରିବା। ଆହୁରି ଆଗକୁ ଲେଖା ହେଇଛି, ସମସ୍ତ ଶାସ୍ତ୍ର ଈଶ୍ୱର ନିଷ୍ପେଷିତ ଏବଂ ଶିକ୍ଷା, ଅନୁଯୋଗ, ସଂଶୋଧନ, ଧାର୍ମିକତା ସମ୍ବନ୍ଧୀୟ ଶାସନ ନିମନ୍ତେ ଉପକାରୀ, ଯେପରି ଈଶ୍ୱରଙ୍କ ଲୋକ ସିଦ୍ଧ ହୋଇ ସମସ୍ତ ଉତ୍ତମ କାର୍ଯ୍ୟ ନିମନ୍ତେ ସୁସଜ୍ଜିତ ହୁଏ। ପ୍ରିୟ ବନ୍ଧୁଗଣ, ସମସ୍ତ ଶାସ୍ତ୍ର ଅର୍ଥାତ୍ ସମସ୍ତ ବାଇବଲ ଈଶ୍ୱର ନିଷ୍ପେଷିତ। ଏଥି ନିମନ୍ତେ ବାଇବଲ ଈଶ୍ୱରଙ୍କର ବାକ୍ୟ ଅଟେ। ବାଇବଲ ଅତୁଳନୀୟ ପୁସ୍ତକ ଅଟେ। ବାଇବଲ ସତ୍ୟ ଅଟେ। ପ୍ରିୟ ବନ୍ଧୁଗଣ, ସେଥିପାଇଁ ଆମ୍ଭେମାନେ ବାଇବଲ ଈଶ୍ୱରଙ୍କର ବାକ୍ୟ ଅଟେ, ବାଇବଲ ସତ୍ୟ ପୁସ୍ତକ ଅଟେ, ଏହା ଆମ୍ଭେମାନେ ବିଶ୍ୱାସ କରିପାରୁଅଛୁ, କାରଣ ସମସ୍ତ ଶାସ୍ତ୍ର ଈଶ୍ୱର ନିଷ୍ପେଷିତ ଅଟେ। ସର୍ବପ୍ରଥମେ ଈଶ୍ୱର ନିଜେ 10 ଆଜ୍ଞା ପ୍ରସ୍ତରରେ ଲେଖିଲେ। ଯାତ୍ରା ପୁସ୍ତକ ଅଧ୍ୟାୟ 31, 17-18 ପଦ। ତାହା ଆମ୍ଭ ଓ ଇସ୍ରାଏଲ ସନ୍ତାନଗଣ ମଧ୍ୟରେ ଗୋଟିଏ ଅନନ୍ତକାଳୀନ ଚିହ୍ନ ହେବ, କାରଣ ସଦାପ୍ରଭୁ 6 ଦିନରେ ଆକାଶ ମଣ୍ଡଳ ଓ ପୃଥିବୀ ନିର୍ମାଣ କରି ସପ୍ତମ ଦିନରେ ବିଶ୍ରାମ କରି ଆଶ୍ୱାସିତ ହୋଇଥିଲେ। ପ୍ରିୟ ବନ୍ଧୁଗଣ, ଆମ୍ଭମାନଙ୍କର ଈଶ୍ୱର ସୃଷ୍ଟିକର୍ତ୍ତା ଈଶ୍ୱର ଅଟନ୍ତି। ଆମ୍ଭମାନଙ୍କର ଈଶ୍ୱର ଆକାଶ ମଣ୍ଡଳ ଓ ପୃଥିବୀ ନିର୍ମାଣକାରୀ ପରମେଶ୍ୱର ଅଟନ୍ତି। ତହୁଁ ସେ ସୀନୟ ପର୍ବତରେ ମୋଶାଙ୍କ ସହିତ କଥା ସାଙ୍ଗ କରି ସାକ୍ଷ୍ୟ ସ୍ୱରୂପ ଦୁଇ ପଟା, ଅର୍ଥାତ୍ ପରମେଶ୍ୱରଙ୍କ ଅଙ୍ଗୁଳି ଲିଖିତ ଦୁଇ ପ୍ରସ୍ତର ପଟା ତାଙ୍କୁ ଦେଲେ। ତାଙ୍କୁ ଦେଲେ ଅର୍ଥାତ୍ ମୋଶାଙ୍କୁ ଦେଲେ। ପ୍ରିୟ ବନ୍ଧୁଗଣ, ଏଠାରେ ଆମ୍ଭେମାନେ ଦେଖୁଅଛୁ, ସର୍ବପ୍ରଥମେ ଈଶ୍ୱର 10 ଆଜ୍ଞାକୁ ପ୍ରସ୍ତରରେ ଲେଖିଥିଲେ। ନିଜ ଅଙ୍ଗୁଳିରେ ପରମେଶ୍ୱର ଲେଖିଥିଲେ। ଅର୍ଥାତ୍ ଏହି ସମସ୍ତ ବାକ୍ୟ ଈଶ୍ୱରଙ୍କର ନିଷ୍ପେଷିତ ବାକ୍ୟ ଅଟେ। ବନ୍ଧୁଗଣ, ଏଠାରେ ଆମ୍ଭେମାନେ ଦେଖୁଅଛୁ, ପରମେଶ୍ୱର ନିଜେ 10 ଆଜ୍ଞା ପ୍ରସ୍ତରରେ ଲେଖିଲେ, କିନ୍ତୁ ପରମେଶ୍ୱର ସମସ୍ତ ବାଇବଲକୁ ସମ୍ପୂର୍ଣ୍ଣ ଲେଖିଲେ ନାହିଁ। ଏଥି ନିମନ୍ତେ ପରମେଶ୍ୱର ନିଜର ସେବକଗଣକୁ ବ୍ୟବହାର କଲେ। ଆଉ ସେବକଗଣ ପରମେଶ୍ୱରଙ୍କର ପରିଚାଳନା ଦ୍ୱାରା ବା ପରମେଶ୍ୱରଙ୍କର ପ୍ରେରଣା ଦ୍ୱାରା ବାଇବଲକୁ ଲେଖିଲେ। ଏଥି ନିମନ୍ତେ ବାଇବଲ ସତ୍ୟ ଅଟେ, ବାଇବଲ ଈଶ୍ୱରଙ୍କର ବାକ୍ୟ ଅଟେ, ବାଇବଲ ଅନନ୍ତ ଜୀବନ ବାକ୍ୟ ଅଟେ, ବାଇବଲ ଐତିହାସିକ ପୁସ୍ତକ ଅଟେ। ଆହୁରି ଆଭ୍ୟନ୍ତରୀଣ ପ୍ରମାଣ ରହିଅଛି ଯେ ବାଇବଲ ବାସ୍ତବରେ ଈଶ୍ୱରଙ୍କର ବାକ୍ୟ ଅଟେ। ପ୍ରମାଣ ହେଉଛି ବାଇବଲରେ ଥିବା ସେହି ବିଷୟ ଯାହା ଈଶ୍ୱରତ୍ୱ ଉତ୍ପତ୍ତିର ସାକ୍ଷ୍ୟ ଦିଏ। ବାଇବଲ ଈଶ୍ୱରଙ୍କ ବାକ୍ୟ ହୋଇଥିବାର ପ୍ରଥମ ଆଭ୍ୟନ୍ତରୀଣ ପ୍ରମାଣ ହେଲା ଯେ ବାଇବଲର ଏକତା। ପ୍ରିୟ ବନ୍ଧୁଗଣ, ବାଇବଲର ଏକତା ହେଉଛି ଆଭ୍ୟନ୍ତରୀଣ ପ୍ରମାଣ। ଯଦିଓ ଏହି ପୁସ୍ତକରେ ବିଭିନ୍ନ 66 ପୁସ୍ତକ ରହିଅଛି, ଏହା ତିନୋଟି ମହାଦେଶରେ ଓ ତିନୋଟି ଭାଷାରେ ଲେଖାଯାଇଅଛି। ଖ୍ରୀଷ୍ଟୀୟ ମୋର ପ୍ରିୟ ଭାଇ ଭଉଣୀମାନେ, ଧ୍ୟାନ ଦିଅନ୍ତୁ, ତିନୋଟି ମହାଦେଶରେ ଓ ତିନୋଟି ଭାଷାରେ ଲେଖାଯାଇଛି। ଏହାକୁ 40ଟି ଲେଖକ ଲେଖିଛନ୍ତି, ଯେଉଁମାନଙ୍କ ପୃଷ୍ଠଭୂମି ଏକ ଆରେକରୁ ସମ୍ପୂର୍ଣ୍ଣ ଅଲଗା। ତଥାପି ବାଇବଲର ଏକାଗ୍ରତା ରହିଅଛି ଓ ଏହା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପରସ୍ପରକୁ ଖଣ୍ଡନ କରେ ନାହିଁ। ପ୍ରିୟ ବନ୍ଧୁଗଣ, 66 ପୁସ୍ତକକୁ ତିନୋଟି ମହାଦେଶରେ ଲେଖାହେଇଛି, ଅଲଗା ଅଲଗା ଜାଗାରେ ଲେଖାହେଇଛି, ଅଲଗା ଅଲଗା ଦେଶରେ ଲେଖାହେଇଛି ଏବଂ ତିନୋଟି ଭାଷାରେ ଲେଖାହେଇଛି ଏବଂ 40 ଜଣ ଲେଖକ ଲେଖିଛନ୍ତି। 40 ଜଣ ଲେଖକ ଅଲଗା ଅଲଗା ଜାଗାରେ ରହିକି ସେମାନେ ଲେଖିଛନ୍ତି। ପ୍ରିୟ ବନ୍ଧୁଗଣ, ବାଇବଲର ଏକତା ଏହା ସ୍ପଷ୍ଟ ଭାବରେ ବର୍ଣ୍ଣନା କରେ ଯେ ଏହା ଈଶ୍ୱରଙ୍କର ବାକ୍ୟ। ଈଶ୍ୱର ଏହି ଲେଖକମାନଙ୍କୁ ପ୍ରେରଣା ଦେଲେ, ପରିଚାଳନା କଲେ। ସେଥିପାଇଁ ଏମାନେ ଅଲଗା ଅଲଗା ମହାଦେଶରେ, ଅଲଗା ଅଲଗା ଜାଗାରେ ରହିକି ଏକ ସମାନ ବାଇବଲକୁ ଲେଖିଲେ। ଏହି ଏକତା ଅନ୍ୟ ପୁସ୍ତକମାନଙ୍କଠାରୁ ସମ୍ପୂର୍ଣ୍ଣ ରୂପେ ଅସାଧାରଣ ଓ ଏହା ହିଁ ହେଉଛି ଈଶ୍ୱରତ୍ୱ ଉତ୍ପତ୍ତିର ପ୍ରମାଣ। ଈଶ୍ୱର ମନୁଷ୍ୟକୁ ଲେଖିବାକୁ ପ୍ରେରିତ କଲେ। ପ୍ରିୟ ବନ୍ଧୁଗଣ, ଏହି ଲେଖକମାନେ ଅଲଗା ଅଲଗା ଜାଗାରେ ରହିଲେ ମଧ୍ୟ, ଅଲଗା ଅଲଗା ମହାଦେଶରେ ରହିଲେ ମଧ୍ୟ ଈଶ୍ୱରଙ୍କ ପ୍ରେରଣା ଦ୍ୱାରା ଏମାନେ ଲେଖିଲେ। ସେଥିପାଇଁ ବାଇବଲର ଏକତା ଏହା ପ୍ରମାଣ ଦିଏ ଯେ ବାଇବଲ ଈଶ୍ୱରଙ୍କର ବାକ୍ୟ ଅଟେ, ବାଇବଲ ସତ୍ୟ ବାକ୍ୟ ଅଟେ ଏବଂ ବାଇବଲକୁ ଆମ୍ଭେମାନେ ଈଶ୍ୱରଙ୍କର ବାକ୍ୟ ବୋଲି ବିଶ୍ୱାସ କରିବା। ଦ୍ୱିତୀୟ ପିତର ଅଧ୍ୟାୟ 1:21 ପଦ। କାରଣ କୌଣସି ଭାବବାଣୀ କେବେ ହେଁ ମନୁଷ୍ୟର ଇଚ୍ଛାରୁ ଉତ୍ପନ୍ନ ହୋଇନାହିଁ, ମାତ୍ର ଈଶ୍ୱର ପ୍ରେରିତ ମନୁଷ୍ୟମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇ କଥା କହିଥିଲେ। ପରମେଶ୍ୱରଙ୍କର ସେବକଗଣ ପବିତ୍ର ଆତ୍ମାଙ୍କ ଚାଳନାରେ ବାଇବଲକୁ ଲେଖିଛନ୍ତି। ସେଥିପାଇଁ ବାଇବଲ ସତ୍ୟ ଅଟେ, ବାଇବଲ ଈଶ୍ୱରଙ୍କର ବାକ୍ୟ ଅଟେ ଏବଂ ବାଇବଲ ବିଶ୍ୱାସ କରିବା ଯୋଗ୍ୟ ପୁସ୍ତକ ଅଟେ। ମନୁଷ୍ୟମାନେ ଈଶ୍ୱରଙ୍କ ଠାରୁ ପ୍ରାପ୍ତ ପ୍ରେରଣା ଅନୁଯାୟୀ ବାଇବଲ ଲେଖିଲେ। ବାଇବଲ ଅତୁଳନୀୟ ପୁସ୍ତକ ଅଟେ। ବାଇବଲ ଅନନ୍ତ ଜୀବନ ପୁସ୍ତକ ଅଟେ। ବାଇବଲ ଈଶ୍ୱରଙ୍କର ଜୀବିତ ବାକ୍ୟ ଅଟେ। ପ୍ରିୟ ବନ୍ଧୁଗଣ, ଜଣେ ବ୍ୟକ୍ତି ବାଇବଲ ପଢ଼ିବା ଦ୍ୱାରା ଜୀବନ ପ୍ରାପ୍ତ ହୋଇଥାଏ, ଅନନ୍ତ ଜୀବନ ବିଷୟରେ ଜାଣିଥାଏ। ବାଇବଲ ସତ୍ୟ ପୁସ୍ତକ ଅଟେ। ବାଇବଲ ଈଶ୍ୱରଙ୍କର ବାକ୍ୟ ଅଟେ। ବାଇବଲ ଖ୍ରୀଷ୍ଟଙ୍କ ବାକ୍ୟ ଅଟେ। ବାଇବଲ ଐତିହାସିକ ପୁସ୍ତକ ଅଟେ। ବାଇବଲ ଭାବବାଣୀକୁ ପୂର୍ଣ୍ଣ କରିଅଛି। ପ୍ରିୟ ବନ୍ଧୁଗଣ, ଅନେକ ପ୍ରମାଣ ରହିଅଛି, କିନ୍ତୁ ମୁଁ ଆପଣମାନଙ୍କୁ ଏହି ଅଳ୍ପ ବିଷୟ କହିଅଛି। ପ୍ରିୟ ବନ୍ଧୁଗଣ, ବାଇବଲ ପ୍ରକୃତରେ ଈଶ୍ୱରଙ୍କର ବାକ୍ୟ ଅଟେ।
ବାଇବଲ ସତ୍ୟ ଅଟେ। ଏହି ବିଷୟରେ ବାଇବଲରେ ଅନେକ ପ୍ରମାଣ ରହିଅଛି, ଅନେକ ବାକ୍ୟ ରହିଅଛି। ଆମ୍ଭେମାନେ ଦେଖୁଅଛୁ ଯେ ବାଇବଲ ଦ୍ୱାରା ଜଣେ ବ୍ୟକ୍ତି ପରିତ୍ରାଣ ପ୍ରାପ୍ତ ହୋଇଥାଏ। ଆଉ ସମସ୍ତ ଧର୍ମଶାସ୍ତ୍ର ଈଶ୍ୱର ନିଷ୍ପତ୍ତି ଅଟେ। ବାଇବଲକୁ ଈଶ୍ୱରଙ୍କର ପ୍ରେରଣାରେ, ପବିତ୍ର ଆତ୍ମାଙ୍କ ଚାଳନାରେ ଲେଖା ହେଇଛି। ଏହାର ଲେଖକ ପବିତ୍ର ଆତ୍ମା ଅଟନ୍ତି। ଏଥି ନିମନ୍ତେ ବାଇବଲ ସତ୍ୟ ବାକ୍ୟ ଅଟେ। ବାଇବଲ ବିଶ୍ୱାସ ଯୋଗ୍ୟ ଅଟେ। ବାଇବଲ ଈଶ୍ୱରଙ୍କର ବାକ୍ୟ ଅଟେ। ଆଜିର ଏହି ଶିକ୍ଷା ଦ୍ୱାରା ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।